ଆଜି ସକାଳୁ ସକାଳୁ ଉଠି ମୁଁ ପୂଜା ସାରିଦେଲି ଆଉ ସମସ୍ତେ ଆମେ ବାହାରିକି କୁଆଡ଼େ ଗଲୁ?
ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବାହାରିକି ଗଲୁ ବେବି ଭାଇନାଙ୍କର ସ୍କୁଲକୁ। ସ୍କୁଲରେ ବାପ ପୁଅ ଆମ ମା ପୁଅଙ୍କୁ ଛାଡ଼ି ଦେଇକି ପଳେଇଲେ। ଆମେ ଭିତରକୁ ଗଲାବେଳକୁ ବେବି ଭାଇନା ସାଙ୍ଗମାନେ ଖେଳୁଛନ୍ତି। ଆଜି ଥିଲା ସ୍କୁଲରେ ଗୃହ ହିଁ ବିଦ୍ୟାଳୟର ବୈଠକ। ପ୍ରଥମେ ଯାଉ ଯାଉ ଗୁରୁମା ମାନେ କେତେ ସୁନ୍ଦର ଝୋଟି ସବୁ ପକେଇଥିଲେ, ମୁରୁଜରେ ଚନ୍ଦନ ଲଗେଇ ବନ୍ଦାଣ କରି ଆମକୁ ସ୍ୱାଗତ କରିଥିଲେ। ପ୍ରଥମେ ଯାଉ ଯାଉ ଆମକୁ ଗୋଟେ ରୁମକୁ ନିଆଗଲା। ସେଇଠି ଦେଖନ୍ତୁ, ସବୁ ପ୍ରକାରର ଜିନିଷ ଥିଲା, ଯୋଉଠିକି ପିଲାମାନେ ଜାଣିପାରିବେ କାହାକୁ କ'ଣ କୁହାଯାଏ, ଆମର କୋଉ ରୁମ୍ରେ କ'ଣ କ'ଣ ଜିନିଷ ରହେ, ପରିବା କ'ଣ କ'ଣ ଅଛି, ପଶୁ ପକ୍ଷୀ, କୋଉଟା ଡାକଘର, କୋଉଟା ସେସବୁ ଦେଖି ସାରିଲା ପରେ ଆମେ ଯାଇଥିଲୁ ଯୋଉ ରୁମ୍ରେ ମିଟିଂ ଥିଲା।
ପୋଲିସ ଷ୍ଟେସନ ଆଉ ପର୍ବପର୍ବାଣୀ।
ଆଉ ଏଠି ତ କିଛି ବି ବୈଠକ ଷ୍ଟାର୍ଟ କରିବା ପୂର୍ବରୁ ପୁରା ମନ୍ଦିର ଭଳିଆ ପୂଜା ଅର୍ଚ୍ଚନା କରାଯାଏ। ଆଳତି ସରିଲା ପରେ ଆସିଥିବା ଅତିଥିମାନେ ଆଉ ପ୍ରଧାନ ଆଚାର୍ଯ୍ୟ ଆମକୁ କିଛି ମାର୍ଗଦର୍ଶନ କରାଇଥିଲେ। ଆଉ ଏଇଠି ଗୁରୁମା କେତେ ସୁନ୍ଦର ଗୀତ ଗାଉଛନ୍ତି।
ଶେଷରେ ମିଳିଲା ଖାଇବାକୁ ଦହିବରା, ଆଉ ଦହିବରା ବହୁତ ବଢ଼ିଆ ଥିଲା।